ପାକିସ୍ତାନୀ ଆତଙ୍କବାଦୀ ନିହତ। ଶ୍ରୀନଗର ମାଉଣ୍ଟ ମହାଦେବ ନିକଟରେ ଅପରେସନ। ମୃତ ତିନି ଆତଙ୍କୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ସନ୍ଦେହ। ଆର୍ମି, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଅପରେସନ ବେଳେ ଏନକାଉଣ୍ଟର। ଲୋକସଭାରେ ଆରମ୍ଭ ହୋଇପାରିଲାନି ଅପରେସନ ସିନ୍ଦୁର ବିତର୍କ। ବିତର୍କ ପୂର୍ବରୁ ଏସ୍ଆଇଆର୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। ପୋଷ୍ଟର ଧରି ସ୍ଲୋଗାନବାଜି କଲେ। ବାରମ୍ବାର ଗୃହ ମୁଲତବୀ। ଆଜି ଦିନ 12ଟା 15ରୁ ଆରମ୍ଭ ହେବାର ଥିଲା ଅପରେସନ ସିନ୍ଦୁର ଚର୍ଚ୍ଚା। ବିହାରରେ ଅଜବ ଘଟଣା। କୁକୁର ନାଁରେ ଆବାସିକ ପ୍ରମାଣପତ୍ର। ସୋସିଆଲ ମିଡିଆରେ ଡଗ୍ ବାବୁର ରେସିଡେନ୍ସ ସାର୍ଟିଫିକେଟ୍ ଭାଇରାଲ। ଘଟଣାକୁ ଗୁରୁତର ସହ ନେଲେ ପାଟନା ଜିଲ୍ଲାପାଳ। ପ୍ରମାଣପତ୍ର ରଦ୍ଦ, 24 ଘଣ୍ଟା ମଧ୍ୟରେ ତଦନ୍ତ ନିର୍ଦ୍ଦେଶ। ସ୍ପଷ୍ଟ ଦିବାଲୋକରେ ନାବାଳିକାଙ୍କୁ ଅପହରଣ ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା କାରିଗର ସାହିରେ ଅପହରଣ ଉଦ୍ୟମ। ସ୍କୁଲକୁ ଯିବାବେଳେ ଉଠାଇ ନେବାକୁ କାରରେ ଆସିଥିଲେ ପାଞ୍ଚ ଦୁର୍ବୃତ୍ତ। କୌଶଳ କ୍ରମେ ଖସି ଆସିଲେ ନାବାଳିକା। ଅଭିଯୋଗ ପରେ ପୋଲିସର ଛାନଭିନ। ହ୍ରାସ ପାଉଛି ସବୁ ନଦୀ ଜଳସ୍ତର। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ବୈତରଣୀ। ଭଦ୍ରକ ଓ ଯାଜପୁରରେ ଆଉ ବନ୍ୟା ସ୍ଥିତି ନଥିବା କହିଲେ। ପାଣି ଘେରରେ ତିନି ଜିଲ୍ଲାର ଶତାଧିକ ଗାଁ। ଜଳୁନି ଚୁଲି, ଭୋକ ଉପାସରେ ଲୋକେ। ଜଳମଗ୍ନ ଶହ ଶହ ହେକ୍ଟର ଚାଷ ଜମି।